ଜୟ ଜଗନ୍ନାଥ, welcome to Odia tutor. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲ, ସେମାନଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେବେ ଆକ୍ସେପ୍ଟ ହେବ ଏବଂ ସେମାନେ କେଉଁ ଦିନ ଯାଇ ନିଜର ଆଡ଼ମିସନ୍ କରିପାରିବେ। ପିଲାମାନେ, କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇଯାଅ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଦେଖ ପିଲାମାନେ, ଫାଷ୍ଟ ନିଜର କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ଯାଇ କ'ଣ ସର୍ଚ୍ଚ କରିବ ନା www.samsodisha.gov.in। ପିଲାମାନେ, ତୁମେ ସର୍ଚ୍ଚ କରିବ। ସର୍ଚ୍ଚ କରିସାରିଲା ପରେ ତୁମର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଫାଷ୍ଟ ୱେବସାଇଟ୍ ଆସିବ। ସେଇଟାକୁ ପିଲାମାନେ ତୁମେ ଫାଷ୍ଟ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପିଲାମାନେ, ତୁମ ଆଗରେ ଗୋଟେ ଏମିତି ଗୋଟେ ଇଣ୍ଟରଫେସ୍ ପିଲାମାନେ ଚାଲି ଆସିବ। ଆସିଲା ପରେ ପିଲାମାନେ, ତୁମେ ସିମ୍ପଲି କ'ଣ କରିବ ନା ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ପିଲାମାନେ ଦେଖିପାରୁଥିବ, ତୁମ ଆଗରେ ଗୋଟେ ଇଣ୍ଟରଫେସ୍ ଅଛି। ଦେଖ ପିଲାମାନେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପିଲାମାନେ ଏଠି ତୁମର ଗୋଟେ ଅଛି, ହେଲା। ସିମ୍ପଲି ପିଲାମାନେ, ତୁମେ ସ୍କୁଲ ଆଣ୍ଡ ମାସ୍ ଯେଉଁ ଅଛି, ତୁମର ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ ଦୁଇର ପିଲାମାନେ ଯେଉଁ ଅଛି, ସିମ୍ପଲି ପିଲାମାନେ ତାପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପିଲାମାନେ, ତୁମ ଆଗରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖିପାରୁଥିବ ପିଲାମାନେ, ତୁମର ଏଠି ଗୋଟେ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ସିମ୍ପଲି ପିଲାମାନେ, ତୁମେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଏଠି ତିନିଟା ପିଲାମାନେ ଅପସନ୍ ଦେବ। ଗୋଟେ ହେଉଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ପିଲାମାନେ, ତୁମର ଇଣ୍ଟିମେସନ୍ ଲେଟର୍ ତୁମେ ଡାଉନଲୋଡ଼ କରିସାରିକି ନିଜର ଆଡ଼ମିସନ୍ ପିଲାମାନେ କରିସାରିଛ। ବର୍ତ୍ତମାନ ପିଲାମାନେ, ଏଇ ଭିଡ଼ିଓଟି ହେଉଛି କେବଳ ଯେଉଁମାନେ ନିଜର ସ୍ଲାଇଡ୍ ଅପ୍ କରିଛ, ହେଲା ପିଲାମାନେ, ସ୍ଲାଇଡ୍ ଅପ୍ କରିଛ, ସେମାନଙ୍କ ପାଇଁ ପିଲାମାନେ ଏଇ ଭିଡ଼ିଓଟି। ସିମ୍ପଲି ପିଲାମାନେ କ'ଣ କରିବ ନା ଏକ୍ଜିଟ୍ ଷ୍ଟୁଡେଣ୍ଟ ଗୋଟେ ଯେଉଁ ଅଛି ପିଲାମାନେ, ଦେଖ, ସେକେଣ୍ଡ ନମ୍ବର ଅପସନ୍ ଯେଉଁ ଅଛି, ସେକେଣ୍ଡ ନମ୍ବର ଅପସନ୍ ଯେଉଁ ଅଛି ଏକ୍ଜିଟ୍ ଷ୍ଟୁଡେଣ୍ଟ, ସିମ୍ପଲି ପିଲାମାନେ ତାପରେ ତୁମେ କ୍ଲିକ୍ କରିବ। ନିଜର କିଛି ଡକୁମେଣ୍ଟ ପିଲାମାନେ ମାଗିବ, ଯେମିତିକି ତୁମର ମୋବାଇଲ ନମ୍ବର, ପାସୱାର୍ଡ଼, ଏଠି ଗୋଟେ କ୍ୟାପଚା ଦେଇଛି, କ୍ୟାପଚାଟାକୁ ପିଲାମାନେ ତୁମେ ଏଠି ଫୁଲଫିଲ୍ କରିଦେବ। କରିସାରିଲା ପରେ ନିଜର କ୍ଲାସ୍ଟାକୁ ପିଲାମାନେ ଏଠି ତୁମର ସିଲେକ୍ଟ କରିଦେବ। ସିଲେକ୍ଟ କରିସାରିଲା ପରେ ତୁମର ଏଠି ତଳେ ଯେଉଁ ଗୋଟେ ସାଇନ୍ ଇନ୍ ଯେଉଁ ଅଛି ତୁମର ଗୋଟେ ଅପସନ୍ଟେ ପିଲାମାନେ, ତାପରେ ସିମ୍ପଲି ତୁମେ କ୍ଲିକ୍ କରିସାରିବ। କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖ ପିଲାମାନେ, ତୁମେ କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଚାଲି ଆସୁଛି। ଆସିଲା ପରେ ତୁମର ନାଁ ପିଲାମାନେ ଏଠି ଶୋ କରିଯିବ। ଶୋ କରିସାରିଲା ପରେ ତୁମେ ସିମ୍ପଲି ପିଲାମାନେ ତଳକୁ ସ୍କ୍ରଲ୍ କରିବ। ଦେଖିପାରୁଥିବ, ତୁମର ଏଠି ଡାଉନଲୋଡ଼ ଇଣ୍ଟିମେସନ୍ ଦେଖାଉଛି। ଡାଉନଲୋଡ଼ ଇଣ୍ଟିମେସନ୍ ପିଲାମାନେ ତୁମେ ଏଠି କ୍ଲିକ୍ କରିବ ନାହିଁ। ତୁମେ ଉପରକୁ ଦେଖିପାରୁଥିବ ପିଲାମାନେ, ଟିକେ ଉପରକୁ ସ୍କ୍ରଲ୍ କଲା ପରେ ଏଠି ତୁମର ଗୋଟେ ଥ୍ରୀ ଡଟ୍ ପିଲାମାନେ ଏଠି ଗୋଟେ ଆଇକନ୍ ଦେଖାଉଛି ତୁମର, ହେଲା। ଏଠି ଗୋଟେ ତୁମର ଥ୍ରୀ ଡଟ୍ ପିଲାମାନେ, ଜଷ୍ଟ ମିନିଟ୍, ଗୋଟେ ମିନିଟ୍ ରୁହ। ହଁ, ଦେଖିପାରୁଥିବ ପିଲାମାନେ, ତୁମର ଏଠି ଗୋଟେ ଥ୍ରୀ ଡଟ୍ର ପିଲାମାନେ ଆଇକନ୍ ଦେଖାଉଛି। ସିମ୍ପଲି ପିଲାମାନେ ତାପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମର ଦେଖୁଥିବ ପିଲାମାନେ, ଏଠି ତୁମର ଦେଖାଉଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ହେଲା। ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପିଲାମାନେ ଏଠି ଦେଖାଉଛି ଫୋର୍ଥ ନମ୍ବର ଅପସନ୍। ପିଲାମାନେ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ ପିଲାମାନେ ତୁମେ କ'ଣ କରିବ ନା ସିମ୍ପଲି ଏଠି ତୁମର କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପିଲାମାନେ, ଏଠି ତୁମର ଯେଉଁମାନେ ସ୍ଲାଇଡ୍ ଅପ୍ କରିସାରିଥିବେ, ତାଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, "You have already submitted", ହେଲା। ଦେଖ, "You have already submitted the slide up request", ଏମିତି ତୁମର ଗୋଟେ ଇଣ୍ଟରଫେସ୍ ଆସିବ। ତୁମେ ଦେଖ ପିଲାମାନେ, ଡିମାଣ୍ଡ କରିଥିଲେ ପିଲାମାନେ କ'ଣ, କେଉଁ ଦିନ ସେମାନଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପିଲାମାନେ ଆକ୍ସେପ୍ଟ ହେବ, ହେଲା କି? ମୁଁ କହି ରଖୁଛି, ଯେଉଁମାନେ ପିଲାମାନେ ଦେଖ, ତୁମର CAF certificate ପିଲାମାନେ, ଧର ସପୋଜ୍ ତୁମେ ପାଞ୍ଚଟା କଲେଜ ପକେଇଛ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା କଲେଜ ପିଲାମାନେ ପକେଇଛ। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା କଲେଜ ପକେଇଲା ପରେ ତୁମର ଫାଷ୍ଟ ସିଲେକ୍ସନ୍ ପିଲାମାନେ ଏଠି 4 ନମ୍ବର କଲେଜରୁ ପିଲାମାନେ ତୁମର ଆସିଛି, ହେଲା। 4 ନମ୍ବର କଲେଜରୁ ତୁମର ଏଠିକୁ ଆସିଛି। ଯଦି ତୁମେ 5 ନମ୍ବର କଲେଜକୁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଥିବ ପିଲାମାନେ, ହେଇପାରିବ ନାହିଁ, ହେଲା। ଯଦି ତୁମେ 5 ନମ୍ବର କଲେଜକୁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ହେଇପାରିବ ନାହିଁ। ଯେଉଁ କଲେଜ ତୁମର ଆସିଛି, ତା ଉପରେ ପିଲାମାନେ ଯେଉଁ ସବୁ କଲେଜ ଅଛି, ତାକୁ ଯଦି ପିଲାମାନେ ସ୍ଲାଇଡ୍ ଅପ୍ କରିବ ତ ହେଇଯିବ। ଯଦି ତୁମେ ତଳକୁ ଯଦି ପିଲାମାନେ ଯେଉଁ କଲେଜ ଅଛି, ତୁମେ ଯଦି ଚାହୁଁଥିବ ତ ବିଲକୁଲ ହେଇପାରିବ ନାହିଁ। ଏବେ କହି ରଖୁଛି, ଯେଉଁମାନଙ୍କର କରିଛ ତୁମେ ସ୍ଲାଇଡ୍ ଅପ୍, ସେମାନଙ୍କର କେବେ ଆକ୍ସେପ୍ଟ ହେବ ପିଲାମାନେ? ଯେଉଁ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିବ, ଦେଖ ପିଲାମାନେ, ସେକେଣ୍ଡ ଟୁ ଏଣ୍ଡ ସିଲେକ୍ସନ୍ ଯେଉଁ ଆସିବ, ଟୁ ଏଣ୍ଡ ସିଲେକ୍ସନ୍ରେ ପିଲାମାନେ ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପିଲାମାନେ ରହିଛି, ଯେଉଁଠି ପିଲାମାନେ ତୁମେ ସ୍ଲାଇଡ୍ ଅପ୍ କରିଥିବ, ସେଠିକି ପିଲାମାନେ ତୁମେ ଆସିପାରିବ। ଓକେ, ତ ଚାଲ ଦେଖିବା ତୁମର ସେକେଣ୍ଡ ସିଲେକ୍ସନ୍ କେଉଁ ଦିନ ଆସିବ। ତୁମେ କ'ଣ କରିବ ପିଲାମାନେ? ସିମ୍ପଲି ତୁମେ ଏଠୁ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ତୁମେ ସାମ୍ସ ପୋର୍ଟାଲ ପୁରା ଅଫିସିଆଲି ପେଜ୍କୁ ପଳେଇବ। ଗଲା ପରେ ତୁମେ କ'ଣ କରିବ? ଗୋଟେ ମିନିଟ୍ ପିଲାମାନେ, ଦେଖ। ହଁ, ଗଲା ପରେ ତୁମେ ସିମ୍ପଲି ପିଲାମାନେ ତଳକୁ ସ୍କ୍ରଲ୍ କରିବ। କଲା ପରେ ତୁମେ ଦେଖିପାରୁଥିବ ଏଠି eKYC update ପିଲାମାନେ ଏଠି ଦେଖାଉଛି, ହେଲା। eKYC update ଯେଉଁ ଦେଖାଉଛି, ତୁମେ କ'ଣ କରିବ ପିଲାମାନେ? ସିମ୍ପଲି ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ପିଲାମାନେ ଦେଖ, ତୁମର ଦେଖାଉଛି 21/7/2025 3ଟା PMରେ publish of the second selection merit list, ହେଲା। ତୁମର 21 ତାରିଖ ଦିନ ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଆସିବ। ତା ସହିତ ଯେଉଁମାନେ ସ୍ଲାଇଡ୍ ଅପ୍ କରିଛ, ହେଲା, ସ୍ଲାଇଡ୍ ଅପ୍ କରିଛ, ସେମାନଙ୍କର ପିଲାମାନେ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିବ, ସେଠି ପିଲାମାନେ ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଯେଉଁ ଆକ୍ସେପ୍ଟ ହେଇଥିବ, ସେଇ କଲେଜରେ ପିଲାମାନେ ତୁମର ସ୍ଲାଇଡ୍ ଅପ୍ ହେଇଯାଇଥିବ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।